ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆ ଉପରେ ନିର୍ଭରଶୀଳ। ଯାହାକୁ ଦେଖିଲେ ସେ ସୋସିଆଲ ମିଡ଼ିଆରେ ସମୟ ବିତାଉଛନ୍ତି। ଖାଇଲେ, ବସିଲେ, ବୁଲିଲେ, ଅନେକ ସମୟରେ ଆମେ ଦେଖୁଛେ ସୋସିଆଲ ମିଡ଼ିଆ ଉପରେ ସମସ୍ତେ ନିର୍ଭର କରୁଛନ୍ତି, ସୋସିଆଲ ମିଡ଼ିଆରେ ସମୟ ବିତାଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ସୋସିଆଲ ମିଡ଼ିଆରେ ସକ୍ରିୟ ରହୁଛନ୍ତି। କେତେବେଳେ କିଏ ରିଲ୍ସ ଦେଖୁଛି ତ ଆଉ କେତେବେଳେ କିଏ ସୋସିଆଲ ମିଡ଼ିଆରେ ସାଙ୍ଗସାଥି, ପ୍ରିୟ ପ୍ରୀତିଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଥାନ୍ତି। ଯିଏ ଯାହା ବି ହେଉ, ମଣିଷ ଜୀବନର ଅଧାରୁ ଅଧିକ ସମୟ ସୋସିଆଲ ମିଡ଼ିଆ ବର୍ତ୍ତମାନ ନେଇଗଲାଣି। ଆମେ କ'ଣ ଭାବୁଛେ, ଆମେ କ'ଣ କହୁଛେ, ସବୁ ସୋସିଆଲ ମିଡ଼ିଆ କବଳରେ କବଳିତ ଥିବାବେଳେ ସଭିଙ୍କୁ ପାଗଳ କରୁଛି ସୋସିଆଲ ମିଡ଼ିଆ। ଆଜିକାଲିର ଯୁବପିଢ଼ିଙ୍କର ବର୍ତ୍ତମାନ ଦୈନନ୍ଦିନ ଜୀବନଶୈଳୀ ପାଲଟିଗଲାଣି ସୋସିଆଲ ମିଡ଼ିଆ। ଖାଇବା, ପିଇବା, ନିଶ୍ୱାସ ପ୍ରଶ୍ୱାସ ନେବା ସହ ସମାନ ହୋଇଗଲାଣି ସୋସିଆଲ ମିଡ଼ିଆ। ସକାଳେ ନିଦ ଭାଙ୍ଗିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରିବା, ଷ୍ଟୋରି ଅପଲୋଡ଼ କରିବା, ଷ୍ଟାଟସ୍ ଅପଡେଟ୍ କରିବାକୁ ଭୁଲୁନାହାନ୍ତି ଯୁବପିଢ଼ି। ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଶ ଦୁନିଆ ବାବଦରେ ଚୁଟକିରେ ଖବର ମିଳୁଛି ସତ, ହେଲେ ଏହାର କେତେକ ଅପକାରିତା ମଣିଷ ଜୀଇଁବାର ଶୈଳୀକୁ ମଧ୍ୟ ବିଗାଡ଼ି ଦେଇଛି, ଅର୍ଥାତ୍ ମଣିଷର ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଛି। ସୋସିଆଲ ମିଡ଼ିଆର ଅଭ୍ୟାସ ଗୁଡ଼ିକ ଧୀରେ ଧୀରେ ମନୋଭାବକୁ ପ୍ରଭାବିତ କରିବା ସହ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରୁଛି। ମୋଟାମୋଟି ଭାବେ କହିବାକୁ ଗଲେ ସୋସିଆଲ ମିଡ଼ିଆ କବଳରେ ବର୍ତ୍ତମାନ ମନୁଷ୍ୟ, ସୋସିଆଲ ମିଡିଆ ଜେଲରେ କଏଦୀ ବା ବନ୍ଦୀ ଅବସ୍ଥାରେ ବର୍ତ୍ତମାନ ମନୁଷ୍ୟ। ମାନସିକ ସ୍ୱାସ୍ଥ୍ୟ ଉପରେ ସୋସିଆଲ ମିଡ଼ିଆର ବେଶ ବଡ଼ ପ୍ରଭାବ ପଡ଼ୁଛି। ସକାଳେ ଉଠିବା ମାତ୍ରେ ପ୍ରଥମେ ମୋବାଇଲ ଖୋଜନ୍ତି ଯୁବପିଢ଼ି। ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ ସହ ଫେସବୁକ୍ରେ ଷ୍ଟାଟସ୍ ଅପଡେଟ୍ କରନ୍ତି ଯୁବପିଢ଼ି। ପୂର୍ବରୁ ସୋସିଆଲ ମିଡ଼ିଆ ସମ୍ପର୍କ ଯୋଡ଼ିବାର ଏକ ମାଧ୍ୟମ ଥିଲା, କିନ୍ତୁ ଧୀରେ ଧୀରେ ଏହି ଧାରାରେ ପରିବର୍ତ୍ତନ ଆସିଛି। ସୋସିଆଲ ମିଡ଼ିଆରେ ଏବେ ଲାଇକ୍ ସେୟାରର ଲଢ଼େଇ ଚାଲିଛି। ଏହାଦ୍ୱାରା ବନ୍ଧୁମାନଙ୍କ ମଧ୍ୟରେ ସମ୍ପର୍କ ବିଗୁଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। କାହାର କେତେ ଭ୍ୟୁ ଗଲା, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଭ୍ୟୁ ଅନୁସାରେ ଖୁସି ଏବଂ ବିଷାଦ ବି ମନରେ ଆସୁଛି, ମାନସିକ ଚାପ ମଧ୍ୟ ବଢ଼ୁଛି। ସୋସିଆଲ ମିଡ଼ିଆରେ ରିଲ୍ସ ଏବଂ ଫଟୋ ପୋଷ୍ଟ କରି କିଛି ରୋଜଗାର କରୁଥିବା ବେଳେ ଏହା କିଛିଙ୍କ ପରିବାର ଲୋକଙ୍କୁ ଭଲ ଲାଗୁନଥିବା ବେଳେ ସାମାଜିକ ଜୀବନରେ ସେମାନଙ୍କ ପ୍ରତି ନଜର ମଧ୍ୟ ଖରାପ ଆସୁଛି। କେବଳ ଲାଇକ୍ ସେୟାର ନୁହେଁ, ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ନିଜ ଜୀବନକୁ ଏହାକୁ ନେଇ ମୂଲ୍ୟାଙ୍କନ କରିବା ଆରମ୍ଭ କରିଦେଇଛନ୍ତି। ପ୍ରତ୍ୟେକ ଲାଇକ୍ ଏବଂ କମେଣ୍ଟରେ ମସ୍ତିଷ୍କକୁ ଏକ ଛୋଟ ଖୁସି ମିଳିଥାଏ ଏବଂ ଧୀରେ ଧୀରେ ଏହା ଏକ ନିଶା ପରି ହୋଇଯାଏ। ଯଦି ପୋଷ୍ଟକୁ କମ୍ ଲାଇକ୍ ମିଳେ, ମନ ଏବଂ ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ମାନସିକ ଚାପ, ଚିନ୍ତା ଏବଂ କେତେକ ସମୟରେ ଅବସାଦ ଭଳି ଅବସ୍ଥା ମଧ୍ୟ ଦେଖିବାକୁ ମିଳେ। ଏଭଳି ସ୍ଥିତିରେ ଭୁଲ ନିଷ୍ପତ୍ତି ନେବାକୁ ମଧ୍ୟ ଆଜିର ମଣିଷ ପଛଘୁଞ୍ଚା ଦେଇନଥାଏ। ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାର ଆବଶ୍ୟକତା ନାହିଁ, କିନ୍ତୁ ଏହାକୁ ସନ୍ତୁଳିତ ଭାବରେ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଚନ୍ଦ୍ରଶେଖର ବିଶ୍ୱାଳ, IT expert ରହିଛନ୍ତି। ସେ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସେ ବିଶ୍ୱାଳ, ସୋସିଆଲ ମିଡ଼ିଆ ଯେତିକି ଆମକୁ ସୁବିଧା ଦେଉଛି, ସୋସିଆଲ ମିଡ଼ିଆରୁ ଯେତିକି ଆମେ ସବୁ ଜିନିଷ ସହଜରେ ପାଇପାରୁଛେ, ସେତିକି ଆମ ପ୍ରତି ଗୋଟେ ଖରାପ ପ୍ରଭାବ ମଧ୍ୟ ପକାଉଛି। କାହିଁକିନା ଅନେକ ସମୟରେ ଆମେ ଦେଖୁଛେ, ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଏତେ ବ୍ୟସ୍ତ ରହୁଛେ, ଅର୍ଥାତ୍ ଆମର ଅଧାରୁ ଅଧିକ ସମୟ ସୋସିଆଲ ମିଡ଼ିଆରେ ହିଁ ଯାଉଛି।
ନମସ୍କାର। ହଁ, ଦେଖନ୍ତୁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଆକ୍ଚୁଆଲି ସୋସିଆଲ ମିଡ଼ିଆର ବହୁତ ୟୁଜଫୁଲନେସ୍ ଅଛି ଆଉ ତାର ମିସୟୁଜଫୁଲନେସ୍ ବି ବହୁତ ରହିଛି। କିନ୍ତୁ ଆପଣ ଦେଖିବେ, ସୋସିଆଲ ମିଡ଼ିଆଟା ଯେତେବେଳେ ଆସିଲା, ମାନେ ଲୋକମାନଙ୍କୁ ଗ୍ଲୋବାଲ କନେକ୍ଟିଭିଟି ବଢ଼େଇ ଦେଲା। ତ ଲୋକମାନେ ବହୁତ ପ୍ରକାର ଇନଫର୍ମେସନ ପାଇଲେ, ଲୋକମାନେ ନିଜ ନିଜ ଭିତରେ କନେକ୍ଟେଡ ହେଇକି ରହିଲେ। At the same time social media ମଧ୍ୟ ଲୋକମାନଙ୍କ ଭିତରେ ମିସ୍ ଇନଫର୍ମେସନ ସ୍ପ୍ରେଡ କରିବାରେ ସାହାଯ୍ୟ କଲା, ହେଟ୍ ସ୍ପିଚ ସ୍ପ୍ରେଡ କରିବାରେ ସାହାଯ୍ୟ କଲା, ଲୋକମାନଙ୍କର ପ୍ରାଇଭେସିଟିକୁ ପ୍ରୋଟେକ୍ଟ କରିପାରିଲା ନାହିଁ, ସୋସିଆଲ ମିଡ଼ିଆକୁ ମିସକଣ୍ଡକ୍ଟ କଲେ, ମିସୟୁଜ କଲେ ବହୁତ ଲୋକମାନେ। ତ ଆମେ ଯଦି ୟୁଜେବିଲିଟି କହିବା, ଧୀରେ ଧୀରେ ସୋସିଆଲ ମିଡ଼ିଆ ୟୁଜ କରିବା ୟୁଥ ମାନଙ୍କ ଭିତରେ ଏତେ ବଢିଗଲାଣି। ଆପଣ ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ, ମୁଁ ଜଷ୍ଟ ଆପଣଙ୍କର ଟିକେ ପୂର୍ବରୁ ପଢୁଥିଲି, ଆପଣଙ୍କର ଆଭରେଜ ଇଣ୍ଡିଆନ ମାନଙ୍କର ସୋସିଆଲ ମିଡିଆ ମୋବାଇଲର ସ୍କ୍ରିନ୍ ଟାଇମ ହଉଛି 5ରୁ 7 ଘଣ୍ଟା। ମାନେ ଦୈନିକ ସେମାନେ ମୋବାଇଲ ସ୍କ୍ରିନରେ 5ରୁ 7 ଘଣ୍ଟା ଅତିବାହିତ କରୁଛନ୍ତି। ଯଦି ସେମାନେ 8 ଘଣ୍ଟା କିଛି କାମ କରୁଛନ୍ତି, ଚାକିରି କରୁଛନ୍ତି ବା ବେପାର କରୁଛନ୍ତି 8 ଘଣ୍ଟା, ଯୋଉଥିରେ ସେମାନେ ପଇସା କମାଉଛନ୍ତି, ଆଉ 8 ଘଣ୍ଟା ସେମାନେ, 5ରୁ 8 ଘଣ୍ଟା ସେମାନେ ମୋବାଇଲରେ ଦଉଛନ୍ତି ଆପଣଙ୍କର ସୋସିଆଲ ମିଡିଆ ସ୍କ୍ରଲ କରିବାରେ, ରିଲ ଦେଖିବାରେ, ଏଇ ଟାଇପର ସମୟ ଅତିବାହିତ କରୁଛନ୍ତି। ତେଣୁକରି ସେମାନେ ଗୋଟେ ଟାଇପର ଫିଜିକାଲ ଡିଭାଇଡ ହେଇଯାଉଛନ୍ତି, ଫିଜିକାଲ ୱାର୍ଲଡ ସହିତ ତାଙ୍କର କିଛି ସମ୍ପର୍କ ରହୁନି।
ତେଣୁକରି ସେମାନଙ୍କର ଗୋଟେ ଟାଇପର ଛୁଆମାନେ ଆପଣ ଯେମିତି ଦେଖିବେ, ତାଙ୍କର ମେଣ୍ଟାଲ ଗ୍ରୋଥରେ ଅସୁବିଧା ହଉଛି, ଫିଜିକାଲ ଗ୍ରୋଥରେ ଅସୁବିଧା ହଉଛି। ଆଣ୍ଡ ଟିନେଜର୍ସ ମାନେ ସେମାନେ ସୋସିଆଲ ମିଡିଆ ୟୁଜ କରିକି ସେଥିରେ ମାନେ ଫେକ୍ ଆଇଡି ବା ବହୁତ ଟାଇପର ପୁଅ ଝିଅ ସହିତ ପ୍ରେମ କରିକି ସେମାନେ ଗୋଟେ ସୁଇସାଇଡାଲ ଇଏକୁ ଯାଉଛି। ବହୁତ ଟାଇପର ସାଇକୋଲୋଜିକାଲ ଗେମ୍ ମଧ୍ୟ ସୋସିଆଲ ମିଡିଆରେ ଆପଣଙ୍କର ସ୍ପ୍ରେଡ ହଉଛି। ତାକୁ ମଧ୍ୟ ଖେଳିକି ସେମାନେ କିଛି ଲୋକ ଜୀବନ ବି ହାରୁଛନ୍ତି। ତେଣୁକରି ଆମେ କମ୍ପ୍ଲିଟଲି ସୋସିଆଲ ମିଡିଆର ନେଗେଟିଭରେ ଯିବାନି। ସୋସିଆଲ ମିଡିଆକୁ ଆପଣଙ୍କ ୟୁଜଫୁଲ, ଆପଣଙ୍କର ଦୈନନ୍ଦିନ କାମରେ କୌଣସି ଭଲ କାମରେ ୟୁଜ କଲେ ତାର ଭଲ ପ୍ରଭାବ ରହିଛି। ଆପଣ ଯେମିତି କହିଲେ, ଆଜିକାଲି ୟୁଥ ମାନେ ବହୁତ ମୋଟିଭେଟ ହେଇକି ବ୍ଲଗ କରୁଛନ୍ତି, କିଛି ଇନଫର୍ମେସନ ସେୟାର କରୁଛନ୍ତି ଆଉ ସେଥିରୁ ମଧ୍ୟ ପଇସା କମାଉଛନ୍ତି। କମ୍ପାନୀ ମାନେ, କର୍ପୋରେଟ ମାନେ ମଧ୍ୟ ତାଙ୍କର ସୋସିଆଲ ମିଡିଆ ପ୍ରେଜେନ୍ସ କରୁଛନ୍ତି। ସୋସିଆଲ ମିଡିଆରେ ନିଜର କାମ ବିଷୟରେ ସେମାନେ ଲେଖୁଛନ୍ତି। ବହୁତ ୟୁଜଫୁଲ ଜିନିଷ ହଉଛି। ତେଣୁ ସୋସିଆଲ ମିଡିଆର ୟୁଜଟାକୁ ମାନେ କଣ ସନ୍ତୁଳିତ ଭାବରେ ୟୁଜ କଲେ, ବାଲାନ୍ସଡ ହିସାବରେ ୟୁଜ କଲେ, ଆପଣ ଫିଜିକାଲ ଗେମ୍ ଖେଳିବେ, ଏସବୁ ବାଲାନ୍ସଡ ୱେରେ ୟୁଜ କଲେ ଭଲ। ଆଉ ମଝିରେ ମଝିରେ କଣ କରିବେ, ଆପଣ ଟିକେ ଡିଜିଟାଲ ଡିଟକ୍ସ କରିବେ। ମାନେ ମଝିରେ ମଝିରେ ଆପଣ ଗୋଟେ ସଣ୍ଡେ ଦେଖିଲେ ପୁରା ମୋବାଇଲ ଫୋନ ଅଫ୍ କରିକି ନେଚର ସହିତ ଏନ୍ଜୟ କରିବେ। ତାପରେ ଏସବୁ କଲେ ଭଲ। ଆଉ ସବୁବେଳେ ଚେଷ୍ଟା କରିବେ, ଗତ ମାସରେ ମୋର ସ୍କ୍ରିନ୍ ଟାଇମ କେତେ ଥିଲା ଆଉ ଆସନ୍ତା ମାସରେ ମୋର ସ୍କ୍ରିନ୍ ଟାଇମ କେତେ ହବ, ସ୍କ୍ରିନ୍ ଟାଇମ ଟା ରିଡ୍ୟୁସ କରିବାକୁ ଚେଷ୍ଟା କଲେ ଗୋଟେ ଭଲ ଲାଇଫ ମିଳିବ ଆପଣମାନଙ୍କୁ।
ଆଜ୍ଞା, ନିଶ୍ଚିତ ଭାବରେ ଅଯଥା ସମୟ ସୋସିଆଲ ମିଡ଼ିଆରେ ନଷ୍ଟ ନ କରି ଯେତିକି ଆବଶ୍ୟକ ସେତିକି ସମୟ ଦେବା ଏବଂ ବାକି ସମୟ ନେଚର ସହ ହେଉ, ପରିବାର ସହ ହେଉ, ବନ୍ଧୁବାନ୍ଧବଙ୍କ ସହ ହେଉ, ସାଙ୍ଗସାଥିମାନଙ୍କ ସହ ହେଉ, ଏସବୁ ସମୟ ବିତାଇବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଚନ୍ଦ୍ରଶେଖର ବିଶ୍ୱାଳ IT expert ଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ଏଠି ରଖୁଛୁ। ନମସ୍କାର।